ଚାଲିଛି ବେଧଡ଼କ ବାଲି ଲୁଟ୍। ଦୈନିକ ଚାଲାଣ ହେଉଛି ଶହ ଶହ ଟ୍ରିପ୍ ବାଲି। ଯାଜପୁରରେ ଚାଲିଛି ବେଧଡ଼କ ବାଲି ଲୁଟ୍। ଦେଖିବା ଖାଲି କରିଦେଲେ ଓଡ଼ିଶା ବାଲି। ଯାଜପୁରରେ ଚାଲିଛି ବେଧଡ଼କ ବାଲି ଲୁଟ୍। ବୈତରଣୀ, ବ୍ରାହ୍ମଣୀ, ବୁଢ଼ା ଖରସ୍ରୋତା ନଦୀର ଛାତି ଚିରି ମାଫିଆ ଚଳାଇଛନ୍ତି ବାଲି ଲୁଟ୍। ଏହାକୁ ରୋକିବା ପାଇଁ ଖଣି ବିଭାଗଠାରୁ ଆରମ୍ଭ କରି ଆର୍ଆଇ ଠାରୁ ଆରଟିଓ ଯାଏ କେହି ମନ ଦେଉନଥିବା ଜିଲ୍ଲାବାସୀ ଅଭିଯୋଗ କରିଛନ୍ତି। କାରଣ ଯାଜପୁରରେ ବେଧଡ଼କ ବାଲି ଲୁଟ୍ ହେଉଥିବାର ଚିତ୍ର ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନା ସ୍ଥାନୀୟ ପ୍ରଶାସନ ନା ବର୍ତ୍ତମାନ ସମୟରେ ଆପଣ କହିପାରିବେ ଖଣି ବିଭାଗ ଠାରୁ ଆରମ୍ଭ କରି ଆର୍ଆଇ ଠାରୁ ଆରମ୍ଭ କରି ଆରଟିଓ ପର୍ଯ୍ୟନ୍ତ କେହି ଯେମିତି ମନ ନ ଦେଉଥିବା ଅଭିଯୋଗ ଜିଲ୍ଲାବାସୀ ହିଁ ସାମ୍ନାକୁ ଆଣୁଛନ୍ତି। କାରଣ ଧୀରେ ଧୀରେ ମାଫିଆମାନେ ସକ୍ରିୟ ହେଉଛନ୍ତି ଏବଂ ବାଲି ଚୋରା ଚାଲାଣ କରାଯାଉଛି। ବେଧଡ଼କ ଭାବେ ବାଲି ଉଠାଣ ଦିନ ଦୁଇ ପ୍ରହରରେ ଖୁଲ୍ଲମ ଖୁଲା ହେଉଛି। ଶହ ଶହ ଟ୍ରିପ୍ ବାଲି ଚାଲାଣ କରୁଛନ୍ତି ଏହି ମାଫିଆମାନେ। ନା ଭୟ ଅଛି, ନା ଖାତିର ଅଛି, ନା ଡର ଅଛି। ନଜର ପକାନ୍ତୁ, ଆମେ ସେଇ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଇବୁ, ଯେଉଁ ଦୃଶ୍ୟକୁ ଦେଖିଲେ ଆପଣ ଜାଣିପାରିବେ ଯେ ମାଫିଆମାନଙ୍କର ଦୁରାତ୍ମ୍ୟ ବର୍ତ୍ତମାନ ସମୟରେ କିଭଳି ଭାବରେ ବଢ଼ି ଚାଲିଛି। କେବଳ ରାତିରେ ନୁହେଁ, ଦିନ ଦୁଇ ପ୍ରହରରେ ବି ଆପଣ ଦେଖିପାରିବେ ଖୁଲ୍ଲମ ଖୁଲା ବାଲି ମାଫିଆମାନେ ବାଲି ଚୋରା ଚାଲାଣ କରୁଛନ୍ତି। ଓଡ଼ିଶାକୁ ଯେମିତି ଖାଲି କରିଦେଉଛନ୍ତି, ଅର୍ଥାତ୍ ଓଡ଼ିଶାର ବାଲିକୁ ଯେମିତି ଲୁଟ୍ କରିବାର ପୁରା ଜାଲ ସେମାନେ ବିଛାଇଛନ୍ତି। ସବୁ ସ୍ଥାନରେ ଆମେ ଟିକନିକ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଇବୁ, କିଭଳି ଭାବରେ କେଉଁ ସ୍ଥାନରେ କେମିତି ବାଲି ଚୋରା ଚାଲାଣ କରାଯାଉଛି। ବୈତରଣୀ କଥା କୁହନ୍ତୁ, ବ୍ରାହ୍ମଣୀ କଥା କୁହନ୍ତୁ, ଖରସ୍ରୋତା କଥା କୁହନ୍ତୁ, ଏ ତମାମ ସ୍ଥାନରୁ ବାଲି ଚୋରି କରାଯାଉଛି ଏବଂ ବେଧଡ଼କ ଭାବେ ଚାଲାଣ କରୁଛନ୍ତି ମାଫିଆମାନେ। ନା ଭୟ ଅଛି, ନା ଡର ଅଛି। ଆପଣଙ୍କ ପାଖରେ ଆମେ ସେ ଭିଜୁଆଲ ପହଞ୍ଚାଉଛୁ, ଦେଖନ୍ତୁ କିଭଳି ଭାବରେ କୋଟି କୋଟି ଟଙ୍କାର ବାଲି ସେମାନେ ନେଇଯାଉଛନ୍ତି। କେବଳ ଅନ୍ଧାର ଭିତରେ ନୁହେଁ, ଦିନ ଦୁଇ ପ୍ରହରର ଦୃଶ୍ୟ ଆପଣ ଦେଖନ୍ତୁ। ଲାଇନ୍ ଲାଗି ଟ୍ରକ୍ ଠିଆ ହୋଇଛନ୍ତି ଏବଂ ସେଇ ଟ୍ରକ୍ ମାନେ କୋଟି କୋଟି ଟଙ୍କାର ରାଜସ୍ୱ ନେଇଯାଉଛନ୍ତି। ନା କାହାର ଏଥିପ୍ରତି ନିଘା ଅଛି, ନା କାହାର ଏଥିପ୍ରତି ଚିନ୍ତା ବି ଅଛି। କାଲି ଆମେ ଆପଣଙ୍କ ପାଖରେ ସେଇ ଭୋଗରାଇ ଏବଂ ବାଲେଶ୍ୱର ଚିତ୍ର ପହଞ୍ଚାଇଥିଲୁ ଏବଂ ଆଜି ଆମେ ଚେଷ୍ଟା କରୁଛୁ ଯାଜପୁରର, କାରଣ ରାଜ୍ୟର ତମାମ ସ୍ଥାନରେ ବିଭିନ୍ନ ଜିଲ୍ଲାରୁ ବାଲି ଚୋରା ଚାଲାଣ କରାଯାଉଛି। ଆପଣ ଭାବନ୍ତୁ, ଦୁଇଟି ମାତ୍ର ସାମ୍ନାକୁ ଆଣିଛୁ ଚିତ୍ର ବା ଦୁଇଟି ଜିଲ୍ଲାର ଚିତ୍ର ଆଣିଛୁ, ଆଜି ଆଉ ଗୋଟିଏ ଜିଲ୍ଲାର ଚିତ୍ର ସାମ୍ନାକୁ ଆଣିଛୁ। ଏଠି ବଡ଼ କଥା ହେଉଛି, କାହିଁକି ଏ ଦିଗରେ ରୋକ ଲାଗିପାରୁନାହିଁ? ପ୍ରକୃତରେ କାହାର ଛତ୍ରଛାୟା ଭିତରେ ଏମାନେ ରହୁଛନ୍ତି, ଯାହାଫଳରେ ଏମାନଙ୍କର ଡର ଅଛି ନା ଭୟ ଅଛି? କାଲି ଦେଖିଥିଲେ ବାଲେଶ୍ୱର ଜିଲ୍ଲାରେ ବାଲି ଲୁଟ୍ର ସାଂଘାତିକ ଖେଳ। ଆଜି ଯାଜପୁର ଜିଲ୍ଲାରେ କେମିତି ବାଲି ଲୁଟ୍ ହେଉଛି ତାର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଯାଜପୁର ଜିଲ୍ଲାର ବୈତରଣୀ କୁହନ୍ତୁ, ବ୍ରାହ୍ମଣୀ କୁହନ୍ତୁ, ଖରସ୍ରୋତା କୁହନ୍ତୁ, ଏ ତମାମ ନଦୀର ଯେଉଁ ଛାତିକୁ ଚିରି ବାଲି ମାଫିଆମାନେ ବେଧଡ଼କ ଭାବେ ବାଲି ଲୁଟ୍ କରୁଛନ୍ତି। କିନ୍ତୁ ବାଲି ଲୁଟ୍ରେ ଲଗାମ ଲଗାଇବ କିଏ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଯେଉଁମାନେ ବାଲି ଲୁଟ୍ ରୋକିବା କଥା, ସେମାନେ ଯେତେବେଳେ ନିଜର ପକେଟ୍ ଗରମ କଥା ଚିନ୍ତା କରୁଛନ୍ତି, ରାତାରାତି ମାଲେମାଲ ହେବାର ଚିନ୍ତା କରୁଛନ୍ତି, ତାହେଲେ ଆପଣ ଭାବନ୍ତୁ ଦୋଷ କାହାକୁ ଦେବା? ଆଉ ଅସାଧୁ ଅଧିକାରୀଙ୍କୁ ଲକ୍ଷ ଲକ୍ଷ ଟଙ୍କା ଫିଙ୍ଗି କୋଟି କୋଟି ଟଙ୍କାର ବାଲି ବୋହି ନେଉଛନ୍ତି ଏହି ମାଫିଆମାନେ। ଯାଜପୁର ଜିଲ୍ଲାର ବିଭିନ୍ନ ନଦୀ ଶଯ୍ୟାରେ ଶହ ଶହ ଟ୍ରାକ୍ଟର ଏବଂ ହାଇୱା ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଉଠାଇ ନେଉଛନ୍ତି। ହେଲେ ନାଁକୁ ମାତ୍ର କିଛି ସ୍ଥାନରେ ଚଢ଼ାଉ କରି ଚୁପ୍ ବସି ଯାଉଛି ପ୍ରଶାସନ। ଅର୍ଥାତ୍ ଯଦି ପରିସ୍ଥିତି କଥା କହିବା, ଯଥା ପୂର୍ବଂ ତଥା ପରଂ, ଏହି ନ୍ୟାୟରେ ହିଁ ପ୍ରତିଦିନ ଚାଲିଛି ବେଆଇନ ବାଲି ଚାଲାଣ। ଦିନ ଦୁଇ ପ୍ରହର ହେଉ କି ରାତି ଅଧ, ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି କୋଟି କୋଟି ଟଙ୍କାର ବାଲି ଲୁଟ୍ କରୁଛନ୍ତି ଏହି ମାଫିଆମାନେ। ସୁରେନ୍ଦ୍ରଙ୍କ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯିବା। ସୁରେନ୍ଦ୍ର, ଇଏ ସାଂଘାତିକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାରଣ ଏଠି ରାତିର ଅନ୍ଧକାରକୁ ଛାଡ଼ନ୍ତୁ, ଦିନ ଦୁଇ ପ୍ରହରରେ ଆମେ ଦେଖୁଛୁ ଲଗାତାର ଭାବରେ ଅସଂଖ୍ୟ ସଂଖ୍ୟାରେ ଟ୍ରକ୍ ସେ ସ୍ଥାନରେ ରହୁଛି ଏବଂ ଜଣଙ୍କ ପରେ ଜଣେ ଆସୁଛନ୍ତି, ବାଲି ଭର୍ତ୍ତି କରି ନେଇଯାଉଛନ୍ତି। କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି, କେହି ଯେମିତି ଜଗିବା ପାଇଁ ନାହାନ୍ତି। ଏ ସ୍ଥିତି କ'ଣ ପାଇଁ?
ଦେଖନ୍ତୁ ନଳିନୀ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ରାତିରେ ଲୁଟ୍ କରୁଛନ୍ତି ବାଲି ମାଫିଆ ମାନେ, କିନ୍ତୁ ଏବେ ମାନେ ଏମିତି ଏକ ଦେଖିବାକୁ ଦୃଶ୍ୟ ମିଳୁଛି ଯୋଉଠିକି ଦିନ ଦ୍ୱିପହରେ ମଧ୍ୟ ବାଲି ମାଫିଆ ମାନେ ଲୁଟ୍ କରିବାକୁ ପଛଉନାହାନ୍ତି। ଏବଂ କେବଳ ସହର ନୁହେଁ, ଗାଁ ଗହଳିରେ ମଧ୍ୟ ଏହାର ମାନେ ଯୋଉ ଅପରାଧ ମାନେ ଯୋଉ କହିବା ଯୋଉ ବାଲି ଚୋରାଚାଲାଣ ଅଧିକ ବଢି ଚାଲିଛି। ଏବଂ ଯଦି କହିବା ଯାଜପୁର ଯୋଉ ରହିଛି ଯୋଉ ବୈତରଣୀ, ବୁଢ଼ା ଏବଂ ବ୍ରାହ୍ମଣୀ, ଖରସ୍ରୋତା, ଏ ଯୋଉ ସବୁ ନଦୀ ରହିଛି, ତା ନଦୀରେ ଏଇ ସବୁ ବର୍ତ୍ତମାନ ପାଇଁ ଦିନ ଦ୍ୱିପହରେ ମଧ୍ୟ ମାଫିଆ ମାନେ ଲୁଟ୍ କରି ଚାଲିଛନ୍ତି ଏବଂ କାହାକୁ ବି ଖାତିର କରୁନାହାନ୍ତି। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, ସେତେବେଳେ ପ୍ରଶାସନ ଚେତୁଛି ଏବଂ ନାଁକୁ ମାତ୍ର ଫାଇନ୍ ଆଦାୟ କରୁଛି, ଗାଡ଼ି କିଛି ସିଜ୍ କରୁଛି। କିନ୍ତୁ ଯୋଉ କଥାକୁ ପୁଣି ସେଇ କଥା, କାରଣ ଯେଉଁଭଳି ଭାବରେ ଚୋରି, ଯେଉଁଭଳି ଭାବରେ ଲୁଟ୍ କରି ଚାଲିଛନ୍ତି ସେମାନେ, ଏମିତିକି ସ୍ଥାନୀୟ ଲୋକଙ୍କୁ ମଧ୍ୟ ମାନୁନାହାନ୍ତି, ଏମିତିକି ଗାଡ଼ି ଚଢ଼େଇବାକୁ ଏବଂ ହତ୍ୟା କରିବାକୁ ମଧ୍ୟ ଧମକ ଦେଉଛନ୍ତି। ଇଏ ଆମେ ଆମର କେବଳ ଯାଜପୁର କଥା ଯଦି କହିବା, ବାଲେଶ୍ୱର, ଭୋଗରାଇ ଏବଂ ଭଦ୍ରକ କଥା କୁହନ୍ତୁ, କିନ୍ତୁ ଯାଜପୁରରେ ମଧ୍ୟ ଇଏ ପୁରା ଗୋଟେ ବଢ଼ି ଚାଲିଛି। ଯାଜପୁରରେ ଯଦି କହିବା, ଆମେ ଯୋଉ ଜାଗାରେ ଅଛୁ, ଇଏ ହେଉଛି ବୈତରଣୀ ନଦୀର ରହିଛି ଏବଂ ଯୋଉ ରହିଛି ବିନ୍ଧାଣ ଅଞ୍ଚଳ ଦୃଶ୍ୟ ଆମେ ଦେଖେଇବୁ। ଏଇଥିପାଇଁ ଆଗେ ପ୍ରଥମେ ଇଏ ହେଉଛି ଦେଖନ୍ତୁ, ସେପଟରେ ହେଉଛି ମେଡିକାଲ କଲେଜ ରହୁଛି ଏବଂ ଇଏ ହେଉଛି ନଦୀରୁ କିଛି ସମୟ କିଛି ପୂର୍ବରୁ ମଧ୍ୟ ସେମାନେ ବାଲି ଉଠଉଥିଲେ ଦିନେ ଦୁଇ ପରେ, କିନ୍ତୁ ଯେତେବେଳେ ଲୋକମାନେ ଆସିକି ବିରୋଧ କଲେ, ସେମାନେ ଏଠାରୁ ଗାଡ଼ି ମାନେ ନେଇ ପଳେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରୁଛନ୍ତି କି ଯାଇକି ଅଭିଯୋଗ କରୁଛନ୍ତି, ସେଠି ମାଇନ୍ସ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ପୋଲିସ ଡିପାର୍ଟମେଣ୍ଟ କଥା କୁହନ୍ତୁ, କେହି ବି ଶୁଣିବାକୁ ନାରାଜ। କାରଣ ତାଙ୍କୁ କେବଳ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଯେଉଁଭଳି ଭାବରେ ଚୋରା ଚାଲାଣ କରାଯାଉଛି ଦିନ ଦ୍ୱିପହରେ ଶହ ଶହ ଗାଡ଼ି ବା ଟ୍ରାକ୍ଟର ମାଧ୍ୟମରେ, ତେଣୁ ଏଠି ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ଅନ୍ୟପଟେ ଦେଖିବା, ଯେଉଁ ବାଲିଗୁଡ଼ା ସେ ଉଠାଉଛନ୍ତି, ସେଠି ଅନ୍ୟ ଗୋଟେ ମାଧ୍ୟମ ପାଲଟିଛି ଯେ ଡମ୍ପିଂ ମଧ୍ୟ କରାଯାଉଛି। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖେଇବୁ, କାରଣ ଏଠୁ ନଈରୁ ବାଲି ଉଠାଯାଉଛି, ସେପଟେ ଡମ୍ପିଂ କରାଯାଉଛି, ଯୋଉଥିପାଇଁ ସେମାନେ ଉଠାଇବା ପାଇଁ ସାହସ କରୁଛନ୍ତି। ଏଠି ନିହାତି ଭାବରେ କହିପାରିବା କୋଉଠି ନା କୋଉଠି ପ୍ରଶାସନର ସହଯୋଗରେ ଏସବୁ ବାଲି ଲୁଟ୍ କରାଯାଉଛି ଏବଂ ଯେଉଁ ବାଲି ମାଫିଆ ମାନେ ରହିଛନ୍ତି ସକ୍ରିୟ ହେଉଛନ୍ତି ବାଲି ଉଠାଇବା ପାଇଁ। ଆମେ ଟିକେ ପ୍ରତିକ୍ରିୟା ନେବା। ମାଉସୀ, କ'ଣ ହେଇଛି, କାହିଁକି ଏଠି ଏଇ ଯୋଉ ବାଲି ଉଠାଯାଉଛି, ଏଠି ତ ଲୋକମାନେ ବିରୋଧ କରୁଛନ୍ତି, କ'ଣ ପ୍ରଶାସନ ଶୁଣୁଛି ନା ଶୁଣୁନି?
ଶୁଣୁନି।
କ'ଣ ଅସୁବିଧା ଏଠି ହଉଛି? ଅସୁବିଧା କ'ଣ ରହୁଛି ବାଲି ଉଠିବା ଦ୍ୱାରା ଏଠି ଅସୁବିଧା କ'ଣ?
ସ୍କୁଲ ଅଛନ୍ତି, ସ୍କୁଲ ଅଛି।
ହଁ,
ଟ୍ରାନ୍ସମିଟର ପଳେଇବ, ସେଥିପାଇଁ।
ଏଠି କ'ଣ ଶହ ଶହ ଗାଡ଼ି ଲାଗୁଛି?
ଶହ ଶହ ଗାଡ଼ି ଲାଗୁଛି।
ଦିନରେ ବି ଉଠଉଛନ୍ତି?
ଦିନରେ ବାଲି ଉଠୁଛନ୍ତି ଚୋରି ଖରାବେଳେ।
ଖରାବେଳେ ଉଠୁଛନ୍ତି?
ଖରାବେଳେ ବାଲି ଉଠୁଛନ୍ତି।
କୋଉଥିରେ ମାଉସୀ?
ହଁ, ଏଇ ଯୋଉ ଟ୍ରାକ୍ଟରରେ ବାଲି ଉଠୁଛି।
ଏଇଟା କୋଉ ନଈ ଆଜ୍ଞା?
ଏଇଟା ବୈତରଣୀ ନଈ।
ବୈତରଣୀ ନଈ। ଦେଖନ୍ତୁ, ଆପଣଙ୍କର ଏଠି ସ୍କୁଲ ଅଛି, ସେପଟେ ମେଡିକାଲ କଲେଜ, ତଥାପି ଲୋକ ଏଠି ମାତ୍ର 100 ମିଟର ଦୂରତାର କଲେକ୍ଟର ଅଫିସ କାର୍ଯ୍ୟାଳୟ।
ହଁ। ହଁ, ବାଲି ଉଠୁଛି, ବାଲି ଉଠୁଛି, ସବୁ ବାଲି ଉଠୁଛି।
ନିହାତି ଭାବରେ ଆମେ ଟିକେ ପ୍ରତିକ୍ରିୟା ନେବା। ଭାଇ, ଦେଖିବେ ବର୍ତ୍ତମାନ ଏଠି ମାତ୍ର 100 ମିଟର ଦୂରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସେପଟେ ମାଇନ୍ସ ଡିଡିଏମ୍ ଅଫିସ ମଧ୍ୟ ରହିଛି, କିନ୍ତୁ ଏତେ ଦିନ ଦ୍ୱିପହରେ କେମିତି ଉଠାଉଛନ୍ତି, କ'ଣ କୋଉ କାହା ବଳରେ?
ସିଏ ଗୋଟେ ଜିନିଷ ଦେଖନ୍ତୁ, ସେ ଆମର ଅପୋଜିଟ୍ ଗାଁ ବାଲା ତାଙ୍କର କିଛି ଆଉ ଶୁଣିବାର ନାହିଁ, ତାଙ୍କ ଭିତରେ ମିଟିଂ କରିଛନ୍ତି, ଆମେ ଏଟାକୁ ନିଲାମ ବି ଦେଇଦେବୁ। ମାନେ ଏଠି ସ୍କୁଲ ପାଖରେ ରହିଛି, ଛୁଆ ଆସୁଛନ୍ତି ସ୍କୁଲକୁ, ଏଠି ପଥର ସବୁ ଭାଙ୍ଗିକି ପଳେଇଲାଣି, କିଛି ଶୁଣିବାର ନାହିଁ କି କାହା କଥା ମାନିବାର ନାହିଁ। ଆଉ କିଛି ଧମକ ଦେଲା ବେଳକୁ ସିଏ ଏକୁଟିଆ ପାଇଲା ବେଳକୁ ବି ଆଟାକ୍ କରିବାକୁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଆମେ ଗାଁ ଲୋକ ସବୁ ମିଶିକିନି ଆମେ ପ୍ରତିବାଦ କଲା ବେଳକୁ ବି ଶୁଣୁନାହାନ୍ତି। ଯାଇକି କଲେକ୍ଟର କତିରେ ଆପ୍ଲିକେସନ୍ ଦିଆହେଇଛି, ଥାନାରେ ବି ଆପ୍ଲିକେସନ୍, ବିଡ଼ିଓ କତିରେ ବି ଦିଆହେଇଛି, କିଛି କିଛି ଆକ୍ସନ୍ ଏପର୍ଯ୍ୟନ୍ତ ନେଉନାହାନ୍ତି।
ଏ ଯୋଉ ଡମ୍ପିଂ କରାଯାଇଛି କ'ଣ ମାନେ?
ଏଇଟା ମାଧ୍ୟମ ଚୋରି କରିକି ରଖୁଛନ୍ତି, ଆଉ ଯେତେବେଳେ ନଈରେ ପାଣି ହେଇଗଲା ପରେ ଏଇ ଯୋଉ ଚୋରି ଜିନିଷକୁ ନେଇକି ବିକ୍ରି କରିବେ।
କେତେ କେତେ ଟ୍ରିପ୍ ଦିନରେ ପାଖାପାଖି?
ଦିନରେ 100ରୁ 200 ଟ୍ରିପ୍ ପାଖାପାଖି।
100ରୁ 200 ଟ୍ରିପ୍ ପରେ ସାର୍ ଉଠା ହଉଛି।
ପରେ ଉଠାଉଛି?
ଜି।
ଡେଲି?
ହଁ, ରାତିରେ, ଖାସ କରି ରାତିରେ ଅଧିକ ଉଠଉଛନ୍ତି। ଦିନ ତ ଉଠଉଛନ୍ତି, ରାତିରେ ବି ଉଠଉଛନ୍ତି। ଆମେମାନେ ଯଦି ବିରୋଧ କଲା ବେଳକୁ ଆମକୁ ଧମକ ଦଉଛନ୍ତି। ତାହେଲେ ଏଠି ପ୍ରଶାସନ ମଜବୁର ନୁହେଁ, ପ୍ରଶାସନ ତାଙ୍କୁ ସାହସ ଦଉଛନ୍ତି ବୋଲି ସେମାନେ ଆସିକି ଚୋରି କରୁଛନ୍ତି ଦିନ ଦ୍ୱିପହରେ। ପ୍ରଶାସନ ତାଙ୍କୁ ସମ୍ମତି ଦଉଛନ୍ତି।
ଏଠୁ କେତେ ଦୂର ଆଜ୍ଞା ସବୁ କାର୍ଯ୍ୟାଳୟ କେତେ ଦୂର ଏଠୁ?
କେତେ ସାର୍, ଗୋଟେ କିଲୋମିଟର ବି ହବନି ସାର୍, ଗୋଟେ କିଲୋମିଟର ବି ହବନି। ଏପାରେ ଦେଖନ୍ତୁ, ଆମ ଗାଁର ସ୍କୁଲ ଅଛି, ସେପାରେ ଆମର ବଡ଼ ମେଡିକାଲ ଅଛି, ଦି ପଟେ ସେମାନେ ଚୋରି କରୁଛନ୍ତି। କ'ଣ କହିବା କୁହନ୍ତୁ?
ନିହାତି ଭାବରେ ନଳିନୀ, ଶୁଣୁଥିଲେ ଯେ କିଭଳି ଭାବରେ ଲୋକଙ୍କର କ୍ଷୋଭ ରହିଛି।
ସୁରେନ୍ଦ୍ର, ସବୁଠୁ ବଡ଼ କଥା ହେଉଛି ଲୋକମାନଙ୍କର ଅଭିଯୋଗ ହେଉଛି ରାତିରେ ଅଧିକ ଏବଂ ଦିନରେ ବି ବାଲି ଚୋରା ଚାଲାଣ କରାଯାଉଛି।
ଦେଖନ୍ତୁ,
କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ ଏ ବାବଦରେ ଆଲୋଚନା କରୁଥିଲେ କି? ଆପଣ କହୁଛନ୍ତି ମାତ୍ର 500 ମିଟର ଦୂରରେ ଜିଲ୍ଲାପାଳଙ୍କ ଅଫିସ, ଏ ବାବଦରେ ସେ ଅବଗତ ଅଛନ୍ତି କି ନାହାନ୍ତି? ଏବଂ କହିପାରିବା ସମସ୍ତଙ୍କ ମଧୁଚନ୍ଦ୍ରିକାରେ କାର୍ଯ୍ୟ ଚାଲିଛି?
ନଳିନୀ, ଦେଖନ୍ତୁ, ନିହାତି ଭାବରେ ଆମେ ଏ ସମ୍ପର୍କରେ ଡିଡିଏମ୍ ମାଇନ୍ସ ଯିଏ ରହିଛନ୍ତି ଜୟପ୍ରକାଶ ନାୟକ ଯିଏ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ତାଙ୍କୁ ମଧ୍ୟ ପଚାରିଥିଲୁ, ସେ ତ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ସିଧାସଳଖ। କିନ୍ତୁ ଯେତେବେଳେ ଖବର ପ୍ରସାରଣ ହେଉଛି, ଯେତେବେଳେ ଗଣମାଧ୍ୟମ ଚେତୁଛି ବା ଗଣମାଧ୍ୟମ ଖବର ପ୍ରସାରଣ କରୁଛି, ସେତେବେଳେ ଗାଡ଼ି ସିଜ୍ କରାଯାଉଛି, ବାଲିଘାଟ ଉପରେ ଚଢ଼ଉ କରାଯାଉଛି ଏବଂ ଫାଇନ୍ ଆଦାୟ କରାଯାଉଛି। କିନ୍ତୁ ଇଏ କେବଳ ଗୋଟିଏ ଦିନ ନୁହେଁ, ଇଏ ସବୁଦିନ ହେବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ଏବଂ ଯେଉଁ ମାଫିଆ ମାନେ ଉଠାଉଛନ୍ତି ଦିନ ଦ୍ୱିପହରେ, ଯେଉଁଭଳି ଭାବରେ ସ୍ଥାନୀୟ ଲୋକ କହିବା କଥା ଯେ ଧମକ ଦିଆଯାଉଛି ତାଙ୍କୁ।
ମାରିଦେବା ପାଇଁ ମଧ୍ୟ, କାରଣ ଏତେ ଏଇ ଯୋଉ ସାହସ ଏମାନେ କୋଉଠୁ ପାଉଛନ୍ତି? ନିହାତି ଭାବରେ ପ୍ରଶାସନ ଏବଂ ବାଲି ମାଫିଆଙ୍କର ଗୋଟେ ମଧୁଚନ୍ଦ୍ରିକା ରହିଛି, ଯୋଉଥିପାଇଁ ସେମାନେ ବାଲି ଉଠାଇବା ପାଇଁ ସାହସ କରୁଛନ୍ତି। ଆମେ ଆଉ ଟିକେ ନଳିନୀ ପ୍ରତିକ୍ରିୟା ନେବା, କାରଣ ଏଠି ମହିଳାମାନେ ଅଛନ୍ତି ଯୋଉମାନେ କି ଜିଲ୍ଲାପାଳ କାର୍ଯ୍ୟାଳୟ ଯାଇଥିଲେ ଏବଂ ଡିଡିଏମ୍ ଅଫିସ ମଧ୍ୟ ଘେରାଉ କରିଥିଲେ, ଏସ୍ପି ଅଫିସ ମଧ୍ୟ ଯାଇଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ସେମାନେ ପାଇପାରୁନାହାନ୍ତି। କ'ଣ କହିବେ? ଆମେ ଦେଖୁଛୁ ଦିନ ଦ୍ୱିପହରେ ଟ୍ରାକ୍ଟରରେ ଉଠୁଛି ଶହ ଶହ, ଆଗରୁ ରାତିରେ ଉଠଉଥିଲେ, ଏବେ ଦିନରେ ମଧ୍ୟ ଉଠଉଛନ୍ତି ଏ ନଦୀ। କେମିତି ଦେଖୁଛନ୍ତି, କ'ଣ ପାଇଁ ଏ ଘଟଣା, କିଏ ଏଥିରେ ସମ୍ପୃକ୍ତ ରହୁଛି ବୋଲି ଭାବୁଛନ୍ତି?
ମୁଁ କହୁଛି ଯେ ଏଠି ଆମେ ବାରମ୍ବାର ଅବରୋଧ କଲା ପରେ ବି କାହା ସାହସରେ ସେମାନେ ପଥର ସ୍ପର ଖୋଳିକି ବାଲିଘାଟକୁ ବେଆଇନ ଭାବରେ ବାଲିଘାଟକୁ ସେମାନେ ନିଜର ବାପ ସମ୍ପତ୍ତି ବୋଲି ଭାବିକି ବାଲି ଦିନ ଦ୍ୱିପହରେ ସେମାନେ ନେଉଛନ୍ତି। ଆମ ସହିତ ଚ୍ୟାଲେଞ୍ଜ କରୁଛନ୍ତି। ଗାଁ ଲୋକ ଯେତେବେଳେ ବିରୋଧ କରୁଛନ୍ତି, ତାଙ୍କୁ ଧମକ ଚମକ ଦିଆଯାଉଛି। ତା ସହିତ ମୋର ଗୋଟେ ପାଖରେ ଯଯାତି କେଶରୀ ମେଡିକାଲ ରହିବା ସହିତ ଗୋଟେ ଅଙ୍ଗନବାଡି କେନ୍ଦ୍ର କତିରୁ ଗୋଟେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ରହିଛି। ତାପରେ ବିଭିନ୍ନ ଚାଷୀମାନେ ପାଳକୁ ଯିବା ଆସିବା କରୁଛନ୍ତି। ସେମାନେ ଆଜି ଆଣ୍ଠିଏ ଜଙ୍ଘେ ପାଣିରେ ସେମାନେ ଯାଉଛନ୍ତି। ତାପରେ ଆମର ଯୋଉ ଗର୍ତ୍ତ ସେମାନେ କରିଛନ୍ତି, ଘାଇ କରିଛନ୍ତି, ଆପଣ ଭିଜୁଆଲ ଦେଖାଉଛନ୍ତି, ସେଠି କାଲି ନଈ ପାଣି ଆମର ଆସିଯିବ। ନଈ ପାଣି ଆସିଲା ପରେ ଏଠି ଶହ ଶହ 243 ଘର, ଗ୍ରାମ ପଞ୍ଚାୟତ ବିନ୍ଧାଣ ଗାଁରେ 243 ଘର, ଯାହାକି ତଳୁଆ ଅଞ୍ଚଳରେ ରହୁଛନ୍ତି। କାଲି ଯେତେବେଳେ ନଈ ପାଣି ଆସିବ, ଘାଇ ସୃଷ୍ଟି ହବ, ସେମାନଙ୍କ ଘରେ ମାନେ ଛାତକୁ ବୋଲି ପାଣି ଲାଗିବ।
କାହା ବଳରେ ଏମାନେ ସବୁ ବଳିଆ ନେଉଛନ୍ତି ଭାବୁଛନ୍ତି?
ମୁଁ ଭାବୁଛି ଏମାନେ ପ୍ରଶାସନ ଆଉ କିଛି ରାଜନୈତିକ ଚାପରେ ଏମାନେ ବଳିଆ ରହୁଛନ୍ତି।
ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ, ଏଇ ଯୋଉ ଡମ୍ପିଂ କରାଯାଉଛି, ଏଠି ବାଲି ଗାଡି ଯାଉଛି, ମାନୁନାହାନ୍ତି କାହାକୁ?
ଯେତେବେଳେ ପ୍ରଶାସନ ପଥର ସ୍ପେସ୍ କରିଥିଲା, ସେତେବେଳେ ପ୍ରଶାସନ ଜାଣିଥିଲା ଯେ ଆମେ କାହିଁକି କରୁଛୁ, ଲୋକଙ୍କ ସୁବିଧା ପାଇଁ। ପୁଣି ଏଇନାକେ ପ୍ରଶାସନ କ'ଣ ପାଇଁ ଶୁଣୁନି ଯେ ପଥର ଇଏ ଭାଙ୍ଗିକି ଲୋକମାନେ ଯେତେବେଳେ ବାଲି ରାତି 10ଟାରୁ ଦିନ ସକାଳ 9ଟା ପର୍ଯ୍ୟନ୍ତ ବାଲି ନେଉଛନ୍ତି, ପ୍ରଶାସନ ସେତେବେଳେ କାହିଁ ବୁଝୁନି?
କେତେ ଗାଡି ପଡୁଛି ଏଠି? କେତେ ଗାଡି?
ପ୍ରାୟ ଆମେ କ'ଣ ଗଣୁଛୁ, ତଥାପି 10, 20, 30, 40, ଯିଏ ଯେତେବେଳେ ଯାହା ଇଚ୍ଛା ହେଲା ସିଏ ଆସିଲେ, ବାଲି ନେଲେ, ଗଲେ।
ଏଠୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଥା କୁହନ୍ତୁ, ଡିଡିଏମ୍ କାର୍ଯ୍ୟାଳୟ କେତେ?
100 ମିଟର ଭିତରେ ଆମର ସବୁ ରହୁଛି ଏଠି।
100 ମିଟର।
ମିଟର ଭିତରେ ଆମର ଗୋଟେ ଅଙ୍ଗନବାଡି କେନ୍ଦ୍ର ରହୁଛି, ଆମର ପାଣି ପାଇପ୍ ବାଲା ରହୁଛନ୍ତି, ଆମର ସ୍କୁଲ ଗୋଟେ ରହୁଛି, ଆମର ଯଯାତି କେଶରୀ ମେଡିକାଲ ରହୁଛି, ଆମ ପରିବେଶ ସବୁ ରହୁଛନ୍ତି, ଆମ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ଝିଅମାନେ କଲେଜ ଯାଉଛନ୍ତି, ସବୁ ଏଇଠି ଆମର ହଉଛି। ଆମର ନା, ସେମାନେ କାହା କଥା ଶୁଣିବାକୁ ପ୍ରସ୍ତୁତ ହିଁ ନୁହନ୍ତି।
କାହା କଥା ଶୁଣୁନା ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ, ଆପଣ ଏଠି ଦେଖୁଛନ୍ତି ମେଡିକାଲ କଲେଜ।
ସୁରେନ୍ଦ୍ର, ମୁଁ ଫେରୁଛି ଏ ପ୍ରସଙ୍ଗରେ ଆମେ ଲଗାତାର ଆଲୋଚନା ଜାରି ରଖିବା, କାରଣ ଲୋକଙ୍କ ପ୍ରତିକ୍ରିୟା ଅନେକ ଗୁରୁତ୍ୱ ବହନ କରୁଛି। ସ୍ଥାନୀୟ ଲୋକଙ୍କର କହିବା କଥା, ଲଗାତାର ଭାବରେ ସେମାନେ ଏ ଦିଗରେ ପ୍ରଶାସନ ପାଖକୁ ଯାଉଛନ୍ତି, ସୂଚନା ଜଣାଉଛନ୍ତି, କିନ୍ତୁ ତା ସତ୍ତ୍ୱେ କିଭଳି ଭାବରେ ଏଇ ମାଫିଆମାନେ ବିନା ଭୟରେ, ବିନା ଡରରେ ଲଗାତାର ବାଲି ଉଠାଣ କରୁଛନ୍ତି। ଖାଲି କରିଦେଲେ ଓଡ଼ିଶା ବାଲି। ଏକଥା ଆମେ ଲଗାତାର ଏଥିପାଇଁ କହୁଛୁ, କାରଣ ରାଜ୍ୟର ତମାମ ଜିଲ୍ଲାରୁ ଏଭଳି କିଛି ଚିତ୍ର ଆସୁଛି, ଯେଉଁ ଚିତ୍ରକୁ ଦେଖିଲେ ଆପଣ ଜାଣିପାରିବେ ଯେ ବାଲି ମାଫିଆମାନେ ବର୍ତ୍ତମାନ ସମୟରେ କେତେ ସକ୍ରିୟ ରହିଛନ୍ତି। ନା କାହାକୁ ଭୟ ରହିଛି, ନା କାହାକୁ ଡର, ଖାଲି କରିଦେଉଛନ୍ତି ଓଡ଼ିଶା ବାଲି। ଯାଜପୁର ଜିଲ୍ଲାରେ ବି ବେଧଡ଼କ ଭାବରେ ବାଲି ଚାଲାଣ କରାଯାଉଛି, ବୋହି ନେଉଛନ୍ତି କୋଟି କୋଟି ଟଙ୍କାର ବାଲି। କେବଳ ଟଙ୍କାର ବାଲି ନେଉନାହାନ୍ତି, ରାଜସ୍ୱ ବି ସେମାନେ ଯେମିତି ନେଇଯାଉଛନ୍ତି। କି ଦିନ କି ରାତି ସବୁ ସମୟରେ ବାଲି ଚାଲାଣ କରାଯାଉଛି, ତା ପୁଣି ଚୋରାରେ। ସବୁଠୁ ସାଂଘାତିକ କଥା ହେଉଛି, ନଦୀ ଗର୍ଭକୁ ବିଦାରି ବାଲି ଉଠାଉଛି ଜେସିବି। ଆମେ ଦେଖୁଛେ ଜେସିବି ସାହାଯ୍ୟରେ ବାଲି ଉଠାଇ ନିଆଯାଉଛି। ଗୋଟିଏ ଗୋଟିଏ ଟ୍ରକ୍ କାହିଁକି, ଶହ ଶହ ଟ୍ରକ୍, ଟ୍ରାକ୍ଟର ସହିତ ଏବଂ ହାଇୱା ବି ସେଠି ରହୁଛି, ଯେଉଁମାନେ କି ବାଲି ବୋହି ନେଉଛନ୍ତି। ବୈତରଣୀ, ବ୍ରାହ୍ମଣୀ, ବୁଢ଼ା ଖରସ୍ରୋତା ଇଏ ତମାମ ସ୍ଥାନରେ ବାଲି ଲୁଟ୍ ହେଉଥିବାର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଏ ସ୍ଥିତିକୁ ଗମ୍ଭୀରତାର ସହ ନ୍ୟୁଜ୍ 7 ନେଇଛି ଏବଂ ସେଥିପାଇଁ ରାଜ୍ୟର ତମାମ ସ୍ଥାନରେ ଯେଉଁଠି ଯେଉଁଠି ବାଲି ଚୋରାଚାଲାଣ କରାଯାଉଛି, ବାଲି ଉଠାଣ କରାଯାଉଛି, ମାଫିଆମାନେ ସକ୍ରିୟ ରହୁଛନ୍ତି, ସେ ଦିଗରେ ଆମେ ଖବର ପ୍ରସାରଣ କରୁଛୁ। ଅନ୍ତତଃ ସେ ସ୍ଥାନର ପ୍ରଶାସନ ସଜାଗ ହେବାର ଆବଶ୍ୟକତା ରହିଛି, କାରଣ ଓଡ଼ିଶାର ରାଜସ୍ୱ ଅନ୍ୟ ରାଜ୍ୟକୁ ଯଦି ଯାଇ ଚାଲିଯାଉଛି, ତାହେଲେ କେତେ କ୍ଷତି ସରକାର କରୁଛନ୍ତି ସେଥିରୁ ଆପଣ ଅନୁମାନ କରିପାରୁଥିବେ। ସୁରେନ୍ଦ୍ର ଲଗାତାର ଭାବରେ ଆମ ସହିତ ସାମିଲ ହୋଇ ରହିଛନ୍ତି। ସୁରେନ୍ଦ୍ର, କିଛି ପ୍ରତିକ୍ରିୟା ନେଉଥିଲେ, ଅଞ୍ଚଳବାସୀ ଜାଣିପାରୁଛନ୍ତି, ସ୍ଥାନୀୟ ଲୋକ ପ୍ରତିବାଦ କରିପାରୁଛନ୍ତି, କିନ୍ତୁ ପ୍ରଶାସନ ଜାଣିପାରୁନି ନା ଜାଣି ଶୁଣି ନ ଜାଣିଲା ପରି ଅଭିନୟ କରୁଛନ୍ତି?
ନଳିନୀ, ଦେଖନ୍ତୁ, ନିହାତି ଭାବରେ ସ୍ଥାନୀୟ ଲୋକଙ୍କର ଏଠି କ୍ଷୋଭ ପ୍ରକାଶ ତ ଦେଖିବାକୁ ମିଳୁଛି, କାରଣ ଯେହେତୁ ବାରମ୍ବାର ସେମାନେ ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ତାଙ୍କ କଥା ଶୁଣୁନାହାନ୍ତି। ଏଠି ନିହାତି ଭାବରେ ବାଲି ମାଫିଆ ଏବଂ ପ୍ରଶାସନର ମଧୁଚନ୍ଦ୍ରିକା ନିହାତି ରହିଛି, କାରଣ ଯେତେବେଳେ ଦିନ ଦ୍ୱିପହରେ ସେମାନେ ବାଲି ଉଠାଉଛନ୍ତି, ତେଣୁ ପ୍ରଶାସନ ମାତ୍ର ଏଇଠୁ 100 ମିଟର ଦୂରତାରେ କିଭଳି ଭାବରେ ଜାଣିପାରୁନାହିଁ, କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଏବଂ ଯୋଉ ଗାଡ଼ି ସେମାନେ ନେଉଛନ୍ତି, ଯୋଉ ଗାଡ଼ି ମାନେ ସେମାନେ ଏଠି ଚାଲୁ ମାନେ ଉଠାଉଛନ୍ତି, ସେ ଗାଡ଼ିକି ସେମାନେ ଜବତ କରୁନାହାନ୍ତି କାହିଁକି? ତ ନିହାତି ଭାବରେ ଭିନ୍ନ ବହୁତ ପ୍ରକାର ପ୍ରଶ୍ନ ଆସୁଛି ସ୍ଥାନୀୟ ଲୋକଙ୍କ ମଧ୍ୟରେ। ଏବଂ ଦେଖୁଥିବେ ଯେ ଏଠି ଯୋଉ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସମସ୍ତେ ଏକାଠି ହେଇଛନ୍ତି, କାରଣ ଏ ଗୋଟିଏ ଜିନିଷ ଯେ ଯୋଉ ଚୋରା ଚାଲାଣ ହେଉଛି, ବାଲିକୁ ବାଲି ଉପରେ ଚୋରା ଚାଲାଣ କରାଯାଉଛି ଏବଂ ଡମ୍ପିଂ କରାଯାଇକି ବାଲି ଲୁଟ୍ କରାଯାଉଛି, ତାକୁ ନେଇକି ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଯେତେବେଳେ ସେ ବାରମ୍ବାର ପ୍ରଶାସନ ନିକଟରୁ ଯାଇକି ଦୌଡ଼ି ଦୌଡ଼ି ହାରାସ ହେଇଛନ୍ତି, ସେତେବେଳେ ସେମାନେ ପ୍ରଶାସନ ନିକଟକୁ
ନିହାତି ଭାବରେ ସୁରେନ୍ଦ୍ର, ଆପଣ ଯେମିତି ସୂଚନା ରଖୁଛନ୍ତି ଏବଂ ଦେଖନ୍ତୁ ନଦୀ ଗର୍ଭକୁ କିଭଳି ଭାବରେ ଦିନ ନାହିଁ ରାତି ନାହିଁ କିଭଳି ଭାବରେ ବାଲି ଲୁଟ୍ ହେଉଛନ୍ତି, ତାର ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କୋଟି କୋଟି ଟଙ୍କାର ବାଲି ସେମାନେ ବୋହି ନେଉଛନ୍ତି। ସବୁଠୁ ସାଂଘାତିକ କଥା ହେଉଛି ସ୍ଥାନୀୟ ଲୋକ ଏ ବାବଦରେ ପ୍ରତିବାଦ କରୁଛନ୍ତି, ଅନେକ ସ୍ଥାନରେ ଆନ୍ଦୋଳନର ରୂପ ବି ଏ ଘଟଣା ନେଉଛି, କିନ୍ତୁ ତା ସତ୍ତ୍ୱେ କାହିଁକି ପ୍ରଶାସନ ଏ ଦିଗରେ ହସ୍ତକ୍ଷେପ କରୁନାହିଁ ସ୍ଥାନୀୟ ପ୍ରଶାସନ, ସେଥିପାଇଁ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ କାହା ସ୍ୱାର୍ଥରେ ଏଇ ବାଲି ମାଫିଆମାନଙ୍କ ହାତକୁ ବାଲି ଟେକି ଦିଆଯାଉଛି, ଅର୍ଥାତ୍ ରାଜସ୍ୱ ଟେକି ଦିଆଯାଉଛି। ନଜର ରହିବ ଏ ଘଟଣା ଉପରେ, ଆଗାମୀ ସମୟରେ ଏ ଘଟଣାରେ କି ପ୍ରକାର ହସ୍ତକ୍ଷେପ ସାମ୍ନାକୁ ଆସୁଛି, କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ତମାମ ସୂଚନା ପାଇଁ।